ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଏଥିପାଇଁ ସାରା ରାଜ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା 5ଟି ପଞ୍ଚାୟତରେ ନିଜ ସମର୍ଥକମାନଙ୍କୁ ନେଇ ପଦଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକମାନଙ୍କୁ ନିକଟତର ହୋଇଥିଲେ ନିଜେ ବିଧାୟକ। ଏହି ପଦଯାତ୍ରା ସତ୍ୟଭାମାପୁର ପଞ୍ଚାୟତରୁ ଆରମ୍ଭ ହୋଇ ନଈଗୁଆ ପଞ୍ଚାୟତରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବହୁ ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ସାମିଲ ହୋଇ ଓଡ଼ିଶା ପ୍ରଗତିର ବିକାଶରେ ପହଞ୍ଚାଇଥିଲେ।
ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବ୍ଲକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟାମପୁରଠାରୁ ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ବର୍ତ୍ତମାନ ରାମେଶ୍ୱର ପଞ୍ଚାୟତରେ ପଦଯାତ୍ରା ଚାଲୁଛି। ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେ ଯୋଜନା ସେ ସଫଳ ରୂପାୟନ ହେବ, ତା ସହିତ ଯେଉଁ ସମସ୍ୟା ଅଛି ଅଞ୍ଚଳର, ସେ ସମସ୍ୟା ମଧ୍ୟ ସମାଧାନ କରିବା। ଏହାଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଲୋକଙ୍କ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ।